ସମ୍ବଲପୁର ସହରନେ ଶୋଭାଯାତ୍ରା ସମୟନେ ହିଂସାତ୍ମକ ଆକ୍ରମଣ और 14 ତାରିଖ ହନୁମାନ ମହୋତ୍ସବ ଶୋଭାଯାତ୍ରାନେ ଜଣକୁ ହତ୍ୟା ଘଟଣାକେ ପ୍ରତିବାଦ କରି କରି ସୁବର୍ଣ୍ଣପୁର ବଜରଙ୍ଗ ଦଳ ଆଡ଼ୁ ଆଜି 12 ଘଣ୍ଟିଆ ସୁବର୍ଣ୍ଣପୁର ବନ୍ଦ ପାଳନ ଚାଲିଛି।
ଦେଖୁନ୍, ବିଗତ ଦିନରେ ଆମର ଏପ୍ରିଲ 12 ଆଉ 14 ତାରିଖ ସବୁ ବର୍ଷ ଭଳିଆ ଆମର ସମ୍ବଲପୁର ବଜରଙ୍ଗ ଦଳ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାର କରିଥିଲା। ଶୋଭାଯାତ୍ରା ସମୟରେ କାହିଁ ଯେ କିଛି ଅରାଜକ ତତ୍ତ୍ୱ ମୁସଲମାନ ମାନେ ସେମାନେ ପ୍ରି ପ୍ଲାନ୍ କରିକିରି ତାଙ୍କର ଛତ ଉପରେ ପଥର, ଆଗରୁ ପଥର ରଖିକିରି ସେମାନେ କାଁ କରିଛନ୍, ଅତର୍କିତ ଆକ୍ରମଣ କରିଛନ୍ ଆମର ବଜରଙ୍ଗ ଦଳର ଭାଇମାନଙ୍କୁ। ସେଥିରେ ଆମର ଜଣେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଗୋଟେ ଭାଇ ଆମର, ତାଙ୍କ ଦେହାନ୍ତ ହେଇଯାଇଛେ। ତାର ପ୍ରତିବାଦରେ ଆଜି ଆମେ ବଜରଙ୍ଗ ଦଳ ପଶ୍ଚିମ ପ୍ରାନ୍ତ ସମଗ୍ର ପଶ୍ଚିମ ଓଡ଼ିଶାକେ ବନ୍ଦ ଡାକରା ଦେଇଛୁ ଆଉ ସବୁ ବନ୍ଦ ଅଛି। ଆଉ ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ଆମକୁ ସପୋର୍ଟ କରୁଛନ୍, ବନ୍ଦ ସମର୍ଥନ କରୁଛନ୍। ସରକାରୀ ବେସରକାରୀ ସ୍କୁଲ କଲେଜ ବିଭିନ୍ନ ଅନୁଷ୍ଠାନ ସେମାନେ ବି ଆମକୁ ସପୋର୍ଟ କରୁଛନ୍। ଆଉ ଆମେ ସେମାନଙ୍କୁ ଗୋଟେ ସୂଚନା ଦେବା ଲାଗି ଚାହିଁମୁ କି ଚେତେଇ ଦେବା ଲାଗି ଚାହିଁମୁ, ସେମାନେ ଏଇସବୁ ଜିନିଷରୁ ନିବୃତ୍ତ ରହୁନ୍, ନହେଲେ ଆଗକେ ଇଟା ତାଙ୍କର ପରିସ୍ଥିତି ଆଉ ଭୟାବହ ହେବା। ଆଜି ତ ଆମେ ବନ୍ଦ ଡାକରା ଦେଇଛୁଁ, କାଲି ହଜାର ସଂଖ୍ୟାରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ସମ୍ବଲପୁର ଯାଇକିରି ସେମାନଙ୍କୁ ଆମେ ଦୃଢ଼ ଜବାବ ଦେମୁ।
ଆଜି ସକାଳ ୬ନୁ ସନ୍ଧ୍ୟା ୬ ତକ ବନ୍ଦ ପାଳନ କରାଯାଉଛି। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ପିକେଟିଂ କରି କରି ଗାଡ଼ି ମଟର ଚଳାଚଳ ବନ୍ଦ କରିଛନ୍, ଯେନ୍ଥିନେ ସୋନପୁର ସହରନ ବ୍ଲକ ଛକନୁ କୁଞ୍ଜ ଛକ ତକ ଗାଡ଼ି ମଟର ଅଟକି ରହିଛି। 57 ନମ୍ବର ଜାତୀୟ ରାଜପଥନେ ଗାଡ଼ି ମଟର ଚଳାଚଳ ପୁରା ଭାବେ ବନ୍ଦ ରହିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ଜରୁରୀ ସେବାକେ ବନ୍ଦରୁ ବାଦ ଦିଆଯାଇଛି। ଇ ବନ୍ଦକେ ସୋନପୁର ବିଜେପି ଦଳ ବି ସମର୍ଥନ କରିଛି। ସହରନି ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବନ୍ଦକେ ଶାନ୍ତିପୂର୍ଣ୍ଣ ଭାବେ କରବାର୍ ଲାଗି କହିଥିଲେ और ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଚାଲିଛି ବି।
ଶ୍ରୀରାମ, ଜୟ ହନୁମାନ। ଆମେ ଯେଉଁ ବଜରଙ୍ଗ ଦଳର ଆମର ଭାଇମାନଙ୍କୁ ଅତର୍କିତ ଆକ୍ରମଣ କରିଛନ୍, ଇତାର ଦ୍ୱାରା ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ହିନ୍ଦୁ ସମାଜ ସମସ୍ତେ ଚେତି ଯାଇଛନ୍ ଯେ ଯେଉଁ ଅତର୍କିତ ଭାବରେ ଆକ୍ରମଣ କଲେ ଆଉ ଗୋଟେ ପ୍ରି ପ୍ଲାନ୍ କରିଥିଲେ, ଇତାର ଦ୍ୱାରା ଭାଇଚାରା ତ ସବୁ ନଷ୍ଟ ହେଇଗଲା। ଯଦି ଏନ୍ତା ଚାଲେ ତ ଏଇ ପଶ୍ଚିମ ଓଡ଼ିଶା କାଣା, ସମଗ୍ର ଭାରତରେ ଭୟାବହ ହେବା ପରିସ୍ଥିତି। ସେଥିର୍ଲାଗି ସରକାର ମଧ୍ୟ ପଦକ୍ଷେପ ନେବା ଦରକାର ଆର୍ ତାର କଠୋର ଭାବରେ ଦଣ୍ଡ ଦେବାର କଥା, ଯେଉଁମାନେ ଏଥିରେ ଆକ୍ରମଣ କରିଛନ୍ତି ଆର୍ ଦୋଷୀ ସାବ୍ୟସ୍ତ ହେବେ। ଆର୍ ଦୋଷୀମାନଙ୍କୁ ଖୋଜି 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 ତାଙ୍କୁ ଦଣ୍ଡ ଦେବାର କଥା, ନହେଲେ ହିନ୍ଦୁ ସମାଜ କେବେ ବି ନାଇଁ ଛାଡ଼େ।